ଓମ୍ ଶୁଭಂ ଭବନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ କନଷ୍ଟିପେସନ ବା କୋଷ୍ଟକାଠିନ୍ୟ ରୋଗରୁ ରକ୍ଷା ପାଇବା ପାଇଁ ଯୋଗାସନ କରିବା। ଆମେ ଏହାକୁ କରିବା ପୂର୍ବରୁ 2 ଗ୍ଲାସ ନଖ ଉଷୁମ ପାଣି ପିଇବା, ତାପରେ ଏହାକୁ ଏଇ ଯୋଗାସନ କରିବା। ଆମର ଜୋଗିଂର ଯେଉଁ 11 ନମ୍ବର, 12 ନମ୍ବର ତାକୁ କରିବା, ତାପରେ ଆଉ 3ଟି ଯୋଗାସନ କରିବା। ଆମ୍ଭ ପେଟର ଦୂଷିତ ଆବର୍ଜନା ବା ମଳ ତ୍ୟାଗ ଆମର ସୁଗମ ଭାବରେ, ସରଳ ଭାବରେ ହୋଇନପାରିବାରୁ ଆମେ କୋଷ୍ଟକାଠିନ୍ୟ ରୋଗରେ ଆକ୍ରାନ୍ତ ହେଉଛୁ। ତାହାକୁ ସରଳ କରିବା ପାଇଁ ଆମେ ସକାଳୁ 2 ଗ୍ଲାସ ନଖ ଉଷୁମ ପାଣି ପିଇବା ଏବଂ ତାପରେ ଏହି ଯୋଗାସନ କରିବା। ଏହାଦ୍ୱାରା ଆମର କୋଷ୍ଟକାଠିନ୍ୟ ରୋଗରୁ ଆମେ ରକ୍ଷା ପାଇବା ଏବଂ ମଳ ପରିଷ୍କାର ହେବ ଏବଂ ଶରୀର ସୁନ୍ଦର ସ୍ୱାସ୍ଥ୍ୟବାନ ରହିବ। ବର୍ତ୍ତମାନ ଏହାକୁ ଆମେ ଆରମ୍ଭ କରିବା। ଏଇଟା ନମ୍ବର 1। Number 2, number 3, number 4, number 5। ଏହି 5ଟି ଯୋଗାସନ ନିଜ ସାମର୍ଥ୍ୟ ଅନୁସାରେ ଯଥାସମ୍ଭବ କରିପାରିବେ। ଅତି କମରେ 5ଟି ଆସନକୁ 1 ମିନିଟ୍ ଲେଖା 5 ମିନିଟ୍ କରିଲେ ମଧ୍ୟ ଚଳିବ। ଯାହାର ସାମର୍ଥ୍ୟ ଥିବ ସେ ଅଧିକା କରିପାରିବେ। ଏହାଦ୍ୱାରା କୋଷ୍ଟକାଠିନ୍ୟ, କନଷ୍ଟିପେସନ ରୋଗରୁ ଆମେ ମୁକ୍ତ ହୋଇପାରିବା। ତାପରେ ସହଜ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।